ଟଙ୍କା କହି ବ୍ୟବସାୟୀଙ୍କୁ ଧରାଉଥିଲେ କାଗଜ। ବ୍ରହ୍ମପୁରରୁ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଟଙ୍କା କହି ବ୍ୟବସାୟୀଙ୍କୁ ଧରାଉଥିଲେ କାଗଜ ବିଡ଼ା। 19 ଲକ୍ଷ ନେଇ ଚମ୍ପଟ ମାରିବାକୁ ଯେତେବେଳେ ଉଦ୍ୟମ କରୁଥିଲେ, ସେତେବେଳେ ଧରାପଡ଼ିଛନ୍ତି। 19 ଲକ୍ଷ ଟଙ୍କା ସହିତ ଦୁଇ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ବ୍ରହ୍ମପୁର ଆସୁଛି ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳର ଇଏ ହେଉଛି ଘଟଣା, ଯେଉଁଠି ଟଙ୍କା କହି ବ୍ୟବସାୟୀଙ୍କୁ ଧରାଉଥିଲେ କାଗଜ ବିଡ଼ା। ଏବଂ ପାଖାପାଖି ଯାହା ସୂଚନା ସାମ୍ନାକୁ ଆସୁଛି ଯେ ପାଖାପାଖି 19 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିଲେ, ସେହି ସମୟରେ ପୋଲିସ ଧରିଛି। 19 ଲକ୍ଷ ଟଙ୍କା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳର ଇଏ ହେଉଛି ଘଟଣା। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଏ ପ୍ରକୃତରେ କ'ଣ ଘଟଣା, କେମିତି ବ୍ୟବସାୟୀଙ୍କୁ ଚୂନ ଲଗାଯାଉଥିଲା, ପୋଲିସ କେମିତି ଧରିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରହ୍ମପୁର ଜଣେ ବ୍ୟବସାୟୀ ଯିଏ ପ୍ରମୋଦ ଯିଏ ରହିଛନ୍ତି, ସିଏ ଝୁମର କିଣିବା ପାଇଁ କଟକର ଏକ ବ୍ୟବସାୟୀଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ଯାହାକି ଯେଉଁଭଳି ଭାବେ ସେ କଥାବାର୍ତ୍ତା ହେଇଥିଲେ, ତା ସହିତ ବ୍ରହ୍ମପୁରର ଆଉ ଜଣେ ବ୍ୟବସାୟୀ ମଧ୍ୟ କଟକର ବ୍ୟବସାୟୀଙ୍କ ସହିତ ମିଶି ଏହି ପ୍ରମୋଦକୁ ଚୂନ ଲଗାଇଥିଲେ। ଦେଖନ୍ତୁ, ଗତକାଲି ଯେତେବେଳେ ଝୁମରର କଥା ଯେତେବେଳେ ପଡିଥିଲା, ସେତେବେଳେ ତାଙ୍କୁ ଯେତେବେଳେ ହ୍ୟାଣ୍ଡ ଓଭର ଦବା ପାଇଁ ଯେତେବେଳେ ନିଶ୍ଚିତ ଟାଇମ ରଖାଯାଇଥିଲା, ସେହି ସମୟରେ ଏହି ବ୍ୟବସାୟୀ ପ୍ରମୋଦ ଯିଏ ରହିଛନ୍ତି ଟଙ୍କା ନେଇ ଯାଇଥିଲେ ସେମାନଙ୍କ ପାଖକୁ। ଯେତେବେଳେ ଟଙ୍କା ଦେଇଥିଲେ କିନ୍ତୁ ଝୁମର ପାଇନଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ କହିଥିଲେ ବର୍ତ୍ତମାନ ଏହା ମିଳିପାରି ନାହିଁ, ପରବର୍ତ୍ତୀ ଆମେ ଝୁମର ଆପଣଙ୍କୁ ଫେରାଇବୁ। କିନ୍ତୁ ଯଦି ଦେଖନ୍ତୁ, ଯେହେତୁ ଝୁମର ଦେଇପାରିଲେ ନାହିଁ, ବ୍ୟବସାୟୀଙ୍କ ଠାରୁ 19 ଲକ୍ଷ ଟଙ୍କା ସେମାନେ ନେଇଥିଲେ, କିନ୍ତୁ ସେଇ 19 ଲକ୍ଷ ଟଙ୍କାକୁ ନିଜ ଗାଡିରେ ରଖିଥିଲେ। ଅନ୍ୟ ଯୋଉ କାଗଜ ବିଡା ରହିଥିଲା, ସେଇ କାଗଜ ବିଡାକୁ ବ୍ରହ୍ମପୁର ଯୋଉ ବ୍ୟବସାୟୀଙ୍କୁ ଦେଇଥିଲେ, ଯାହାଫଳରେ କି ସେ ସଙ୍ଗେ ସଙ୍ଗେ ବିଏନପୁର ଥାନାରେ ଆସି ଖବର ଦେଇଥିଲେ। ଖବର ଦେବା ପରେ ଯୋଉ କଟକର ବ୍ୟବସାୟୀ ଯିଏ ରହିଛନ୍ତି ଅଜୟ, ତା ସହିତ ବ୍ରହ୍ମପୁର ବ୍ୟବସାୟୀ, ଏଇ ଦୁଇ ଜଣଙ୍କୁ ବିଏନପୁର ଥାନାରେ ଅଟକ ମଧ୍ୟ ରଖାଯାଇଛି। ମୁକେଶ।
ଓକେ, ଏବଂ ବର୍ତ୍ତମାନ ସମୟରେ ଯେ ଏମାନେ କୋଉଠୁ ଏମିତି ଆଗରୁ କିଛି ରହିଛି କି ଏମାନଙ୍କ ଭିତରେ ମାମଲା, ଯେ ଆଗକୁ ମଧ୍ୟ କାହାକୁ ଚୂନ ଲଗେଇଥିବେ, ସେମିତି କିଛି ଘଟଣା ପୂର୍ବରୁ ରହିଛି ଆଲୋକ?
ନିଶ୍ଚୟ ଦେଖନ୍ତୁ, ଯେହେତୁ କଟକର ଯୋଉ ବ୍ୟବସାୟୀ ରହିଛନ୍ତି ସେ ଝୁମର ବ୍ୟବସାୟ କରିବା ପାଇଁ ବ୍ରହ୍ମପୁର ସହିତ ଅନେକ ସମୟରେ ମଧ୍ୟ ଜଡିତ ଥାଇପାରନ୍ତି। ଏହାକୁ ନେଇ ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି। ଯେହେତୁ ଅଟକ ରହିଛନ୍ତି, ସେମାନଙ୍କୁ ପଚରା ଉଚରା ଚାଲିଛି। ସବୁଠାରୁ ବଡ କଥା ହେଲା ଦେଖନ୍ତୁ, ଯେତେବେଳେ ଏଠାରେ ଝୁମର ବିକ୍ରି କରିବି କହି କିନ୍ତୁ ଝୁମର ଦେଇନଥିଲେ, ଅନ୍ୟପଟେ ସେଉ ଗ୍ରାହକଙ୍କର ଯୋଉ 19 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିବା ପାଇଁ ଯୋଉ ଚେଷ୍ଟା ମଧ୍ୟ କରୁଥିଲେ,
ନିହାତି ଭାବରେ ଚେଷ୍ଟା କିନ୍ତୁ ବିଫଳ ହୋଇଛି ଏବଂ ଏହି ଦୁଇ ଅଭିଯୁକ୍ତ ଧରା ପଡ଼ିଛନ୍ତି ପୋଲିସ ହାତରେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.